ବାଂଲାଦେଶର ଅନ୍ତର୍ଜାତୀୟ ନ୍ୟାୟ ଅଦାଲତ ଶେଖ ହସିନାଙ୍କ ବିରୋଧରେ ଏକ ରାୟ ପ୍ରକାଶ କରିଛି। କୋର୍ଟ ତାଙ୍କୁ ଜୁଲାଇ ବିଦ୍ରୋହ ପାଇଁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ଜୁଲାଇ ବିଦ୍ରୋହ ସମୟରେ ନିରସ୍ତ୍ର ସାଧାରଣ ଲୋକଙ୍କ ଉପରେ ଗୁଳି ଚଳାଇବା ପାଇଁ ହସିନାଙ୍କ ଉପରେ ଅଭିଯୋଗ ହୋଇଛି। ଏହି କୋର୍ଟର ନିଷ୍ପତ୍ତି ହସିନାଙ୍କ ସମସ୍ୟାକୁ ବୃଦ୍ଧି କରିପାରେ। ବାଂଲାଦେଶ ଅନୁସାରେ ରାୟ ପ୍ରଦାନ କରିବା ସମୟରେ କୋର୍ଟ ବାଂଲାଦେଶରେ ଭାଇରାଲ ହୋଇଥିବା ହସିନାଙ୍କର ଏକ ଅଡିଓ ରେକର୍ଡିଂ ମଧ୍ୟ ପ୍ରକାଶ କରିଛନ୍ତି। ଅଡିଓରେ ହସିନା ପୋଲିସ ମୁଖ୍ୟଙ୍କୁ ଲୋକଙ୍କ ଉପରେ ଗୁଳି ଚଳାଇବାକୁ କହୁଥିବା ଶୁଣାଯାଉଛି। କୋର୍ଟ ତାଙ୍କ ରାୟରେ ମାନବାଧିକାର କମିଶନଙ୍କ ରିପୋର୍ଟକୁ ମଧ୍ୟ ଉଦ୍ଧୃତ କରିଛନ୍ତି। କୋର୍ଟ ଜୁଲାଇ ବିଦ୍ରୋହ ସମୟରେ ମୃତ୍ୟୁ ପାଇଁ ଶେଖ ହସିନା ଦାୟୀ ବୋଲି କହିଛନ୍ତି। କୋର୍ଟ ପ୍ରସିକ୍ୟୁସନ ଦ୍ୱାରା ଉପସ୍ଥାପିତ ପ୍ରମାଣ ମଧ୍ୟ ଉପସ୍ଥାପନ କରିଛନ୍ତି। ଆଇସିଟି ଶେଖ ହସିନାଙ୍କ ବିରୋଧରେ 458 ପୃଷ୍ଠାର ରାୟ ଜାରି କରିଛି। ରାୟରେ କୁହାଯାଇଛି, ଜାନୁଆରୀ 2024 ଠାରୁ ହସିନା ଏକ ଏକଛତ୍ରବାଦୀ ହେବା ଆଡ଼କୁ ଗତି କରୁଥିଲେ। ଜାନୁଆରୀ 2024 ନିର୍ବାଚନରେ ସେ ବିରୋଧୀଙ୍କୁ ଦମନ କରିଥିଲେ। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଥିଲେ। ସେ ସେମାନଙ୍କୁ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବାଂଲାଦେଶ ସରକାର ଜୁଲାଇ ବିଦ୍ରୋହ ହତ୍ୟା ମାମଲାରେ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନା, ପୂର୍ବତନ ଗୃହମନ୍ତ୍ରୀ ଅସଦୁଜ୍ଜମାନ ଖାନ କମଲ ଏବଂ ପୂର୍ବତନ ପୋଲିସ ମହାନିରୀକ୍ଷକ ଚୌଧୁରୀ ଅବଦୁଲ୍ଲା ଅଲ୍ ମାମୁନଙ୍କୁ ଅଭିଯୁକ୍ତ କରିଥିଲେ। ଅନ୍ତର୍ଜାତୀୟ ନ୍ୟାୟାଳୟରେ ଏହି ତିନି ଜଣଙ୍କ ବିରୋଧରେ ବିଚାର ଆରମ୍ଭ ହୋଇଥିଲା। ଅଲ୍ ମାମୁନ ନିଜ ମତରୁ ଓହରିଗଲେ। ଅଲ୍ ମାମୁନ ହସିନାଙ୍କ ବିରୋଧରେ ସାକ୍ଷ୍ୟ ଦେବା ବିଷୟରେ କହିଥିଲେ। ଏହି ସମୟରେ ପୋଲିସ ମୁଖ୍ୟଙ୍କ ସହ ହସିନାଙ୍କ କଥାବାର୍ତ୍ତାର ଅଡିଓ ରେକର୍ଡିଂ ସାମ୍ନାକୁ ଆସିଥିଲା। ଏହି ଅଡିଓ ରେକର୍ଡିଂର ସତ୍ୟତା ନିଶ୍ଚିତ ହେବା ମାତ୍ରେ ହସିନାଙ୍କ ବିରୋଧରେ ବିଚାର ତ୍ୱରାନ୍ୱିତ ହୋଇଥିଲା। ତାଙ୍କ ରାୟର ଟ୍ରିବ୍ୟୁନାଲ ଶେଖ ହସିନାଙ୍କ ବିରୋଧରେ ପାଞ୍ଚଟି ଗୁରୁତର ଅଭିଯୋଗ ପ୍ରକାଶ କରିଛନ୍ତି। ଢାକାରେ ପ୍ରଦର୍ଶନକାରୀଙ୍କ ଗଣହତ୍ୟା ଯୋଜନା ନିର୍ଦ୍ଦେଶନା, ସାଧାରଣ ଜନତାଙ୍କ ଉପରେ ଗୁଳି ଚଳାଇବା ପାଇଁ ହେଲିକପ୍ଟର ଏବଂ ଡ୍ରୋନ୍ ବ୍ୟବହାରକୁ ଅନୁମତି ଦେବା, ଛାତ୍ର ନେତା ଆବୁ ସଇଦଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତି, ପ୍ରମାଣ ନଷ୍ଟ କରିବା ପାଇଁ ଆଶୁଲିଆରେ ମୃତଦେହ ଜାଳିବାକୁ ନିର୍ଦ୍ଦେଶ ଦେବା, ଚାନଖାରପୁଲରେ ପ୍ରଦର୍ଶନକାରୀଙ୍କ ଉପରେ ସମନ୍ୱୟ ଆକ୍ରମଣ ତଦାରଖ କରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।